ପୁରୁଖା ଲୋକମାନେ କହନ୍ତି ଭେଜାଲ ହୋଇଗଲାଣି ଦୁନିଆ, ନିରୁତା ଜିନିଷ ଟିକେ ମିଳିବା ମୁସ୍କିଲ। ବିତି ଯାଇଥିବା ସମୟ ଗୁଡ଼ାକ କିନ୍ତୁ ଏମିତି ନଥିଲା। ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଖି ସାମ୍ନାରେ ଉତ୍ପାଦିତ ହେଉଥିଲା, ତେଣୁ ଭେଜାଲ ହେବାର ସମ୍ଭାବନା ନଥିଲା। ନିଜ ଗାଁ ଅବା ଆଖପାଖ ଗାଁରେ ଚାଷ ଜମିରୁ ଅବା ଛୋଟ ବଡ଼ କୁଟୀର ଶିଳ୍ପରୁ ମିଳିଯାଉଥିଲା ସବୁ ଜିନିଷ। ଜମିରୁ ଧାନ, ଡାଲି, ପନିପରିବା, ତୈଳବୀଜ, ଏମିତି ଆହୁରି ଅନେକ କିଛି। ତା ସହ ତନ୍ତରୁ ଲୁଗା ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀ। ହେଲେ ଏବେ ଖାଣ୍ଟି ତେଲ ଟିକିଏ ପାଇବା ମଧ୍ୟ କାଠିକର ପାଠ। ପ୍ୟାକେଟରେ ପଶି ତେଲ ଆସୁଛି, ତା ଭିତରେ କ'ଣ ଅଛି ଆମର ଜାଣିବାର କୌଣସି ସୁବିଧା ନାହିଁ। ରଙ୍ଗ ଦେଖି ବାସ୍ନା ଶୁଙ୍ଘି ଆମେ କହୁଛୁ ଖାଣ୍ଟି, ଆଉ ପ୍ୟାକେଟ ଉପରେ ଲେଖା ହେଉଛି ଖାଣ୍ଟି ଘଣା ପେଡ଼ା ତେଲ। କିନ୍ତୁ ପ୍ରକୃତରେ ଦେଖିଲେ ଏଇ ଘଣା ଏବେ ଧୀରେ ଧୀରେ ଅଦୃଶ୍ୟ ହେବାକୁ ବସିଲାଣି, ଠିକ୍ ଖାଣ୍ଟି ଜିନିଷ ବଜାରରୁ ଅଦୃଶ୍ୟ ହେବା ଭଳି।
ବିଜ୍ଞାନର ହାତ ଧରି ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି ମଣିଷ। ହେଲେ କିଛି ବୈଜ୍ଞାନିକ ପଦ୍ଧତି ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଅପମିଶ୍ରିତ କରି ସ୍ୱାସ୍ଥ୍ୟ ଭଳି ଅମୂଲ୍ୟ ସମ୍ପଦର ପ୍ରଭୂତ କ୍ଷତି ଘଟାଇ ଚାଲିଛି ତାର ଅଗୋଚରରେ। ତେଲ ଭଳି ଜିନିଷ ଯାହା ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ, ତାକୁ ପୋଡ଼ା ମୋବିଲରେ ରଙ୍ଗ ଆଉ ଅତର ଦେଇ ପ୍ରସ୍ତୁତ କରାଯାଉଛି। ଏପରି ସମୟରେ ଆମେ ନିଶ୍ଚୟ ଝୁରୁ ତେଲ ଘଣାକୁ। ଆଖି ସାମ୍ନାରେ ତୈଳବୀଜରୁ ଯିଏ ବାହାର କରୁଥିଲା ଖାଣ୍ଟି ତେଲ, ହେଲେ ଏବେ ଏହି ଉପାଦେୟ ଜିନିଷଟି ଅଦରକାରୀ ତାଲିକାକୁ ଆସିଗଲାଣି। ଅନେକ କଷ୍ଟ ସ୍ୱୀକାର କରି ଘଣାରେ ତେଲ ପେଡ଼ିବାକୁ ଆଉ କାହାରି ଆଗ୍ରହ ନାହିଁ। ତେଲ ଘଣା ପ୍ରାୟ ଅବ୍ୟବହୃତ ହୋଇସାରିଥିବା ବେଳେ କାଁ ଭାଁ କେଉଁଠି କେମିତି ଚାଲିଛି ଅତି ଦୟନୀୟ ଭାବେ। କିନ୍ତୁ ପିପିଲିର ଅଲଣ୍ଡା ଗାଁରେ ଥିବା ଲକ୍ଷ୍ମୀଧର ସାହୁଙ୍କର ତେଲଘଣା ଚାଲିଛି 6 ପୁରୁଷ ଧରି। କୌଳିକ ବୃତ୍ତିରୁ ମନ ହଟାଇ ନାହାନ୍ତି ସେ।
ଜେଜେବାପା କରୁଥିଲେ, ତା ବାଦେ ବାପା ବୁଲେଇଲେ, ତା ବାଦେ ମୁଁ ବୁଲଉଛି। କ'ଣ ସୋରିଷ, ରାଶି, ପଲାଙ୍ଗ, ଫେସି, ରାଶି, ଏଇ ପ୍ରକାର ବିଭିନ୍ନ କର୍ଜ ଆଉ ନିମ୍ବ, ଏଇ ସବୁ ବିଭିନ୍ନ ପ୍ରକାର ଜିନିଷ ପେଡ଼ା ହେଉଛି। କ'ଣ ସେ ଗଣ୍ଡି, ମୁସୁଳ, ତା ବାଦେ ଢେକା, ମାଣିଖୁଣ୍ଟି, ଜିଭା ଆଉ ପାଚ କତୁରୀ, ଜିଭା, ବାକି ଇଏ ନିହାତି ବାଉଁଶ, ଏଇଭଳିଆ ତ ବିଭିନ୍ନ ପ୍ରକାର ଜିନିଷ ଲାଗିଛି ତା ଦେହରେ। ଆଉ କଳ ତେଲଟା ପିଡ଼ିଆଠୁ ତେଲ ପର୍ଯ୍ୟନ୍ତ ପୋଡ଼ି ତାର ଟେଷ୍ଟ ଆସୁନି, ଏ ଘଣା ତେଲଟା ତାର ଟେଷ୍ଟ ଆଉଛି, ମାନେ ଖାଇବା ପାଇଁ ବି ଭଲ ଲାଗୁଛି।
ସେଇ ପାରମ୍ପରିକ ତେଲ ଘଣାରେ ବଳଦ ଯୋଚି ରାଶି, ଜଡ଼ା, ସୋରିଷ, ଚିନାବାଦାମ, ନଡ଼ିଆ ଆଦିରୁ ବାହାର କରୁଛନ୍ତି ଖାଣ୍ଟି ତେଲ। ପଣସ ବା କୁସୁମ କାଠରେ ପ୍ରସ୍ତୁତ ହୋଇଥାଏ ଘଣାର ବିଭିନ୍ନ ଅଂଶ। ସେମାନଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକ ହେଲା ଗଣ୍ଡି, ମୁସଳ, କରଡ଼ା ଓ କଣ୍ଡୁରୀ। ଦୁଇଟି ବଳଦ ସାହାଯ୍ୟରେ ଗଣ୍ଡିରେ ଲାଗିଥିବା ମୁସଳକୁ ବୁଲାଇ ତେଲ ପେଡ଼ାଯାଏ। ଖାଣ୍ଟି ତେଲ ଟିକିଏ ପାଇବାକୁ ଆଖପାଖ ଅଞ୍ଚଳର ଅନେକ ଲୋକ ବିଭିନ୍ନ ପ୍ରକାରର ତୈଳବୀଜ ନେଇ ଆସନ୍ତି ଲକ୍ଷ୍ମୀଧରଙ୍କ ଘଣା ପାଖକୁ।
କହିବେ କଣ ନେଇକି ଟିକେ ଆସିଥିଲେ ପେଡ଼ିବା ପାଇଁ?
ସେ ରାଶି ଆଣିଥିଲି ଗୋଟେ ଘଣା ପେଡ଼ିବା ପାଇଁ। ଆଉ ଏ ତେଲଟା କ'ଣ କି, ଏଠୁ ତେଲଟା ବାହାରିଲେ ଖାଇବା ପାଇଁ ଟିକେ ଭଲ ଲାଗେ, ଆଉ ମେସିନରେ ପେଡ଼ିଲେ ସେଟା ପୋଡ଼ି ପଡ଼ିଯାଏ, ସେଟା ଭଲ ଲାଗେନି।
ଆସୁଛନ୍ତି
ଏଇଟା ଟିକେ ଟେଷ୍ଟ ରହିଲେ ଏଠି ଆମେ ଆସୁ, ବହୁତ ଦୂର ଦୂରାନ୍ତ ଲୋକ ଏଠି ଆସନ୍ତି, ଆମେ ଆସୁଛୁ ଏଠି ପେଡ଼ିକି ନେଉଛୁ। ଆଉ
ତେଲଟା କ'ଣ ନା ବହୁତ ଟେଷ୍ଟି, ତା ସହିତ ବହୁତ ଦିନ ପାଇଁ ଆପଣ ରଖିପାରିବାକୁ ଷ୍ଟୋର କରିକିରି। ଆଉ ଆପଣ ଲକ୍ଷ୍ୟ କରିବେ ଏଥିରେ ପ୍ରାୟତଃ ଜିନିଷ ସବୁ ରାଶି, ପେଶୁ, ନଡ଼ିଆ, ସୋରିଷ ଏସବୁ ତେଲଟା ସବୁ ମେଡ଼ିସିନ ୟୁଜ୍ରେ ପ୍ରାୟ ୟୁଜ୍ ହୁଏ। କିନ୍ତୁ ଆମେ ଯେଉଁ ସାଧାରଣତଃ ମେସିନରେ ପୋଡ଼ିଦେଉ, ତା ଦେହରେ ସବୁ ଜିନିଷ ପୋଡ଼ିକି ନଷ୍ଟ ହେଇଯାଏ, ଯେଉଁଟାକି ଔଷଧୀୟ ତିଆରି ଏଟାକୁ ଉପଯୋଗୀ ହେଇପାରେନି। ତେଣୁକରି ଏ ଜିନିଷଟା ଔଷଧୀୟ ଉପଯୋଗୀ ପାଇଁ ବହୁତ ଉପକାରୀ। ସେଥିପାଇଁ ଆମେ ଡିପେଣ୍ଡ କରୁ ଯେ କି ଆମେ ମଧ୍ୟ ଚଏସ୍ କରୁ ଯେ ଏ ତେଲଟାକୁ ବ୍ୟବହାର କରିବା ପାଇଁ।
ଚକ୍ରରେ ବା ଆଧୁନିକତାର ପ୍ରଭାବରେ ହେଉ ଅବା ପରିଶ୍ରମ କରିବାର କୁଣ୍ଠା ପାଇଁ ତେଲଘଣା ଏବେ ଅଲୋଡ଼ା ହୋଇପଡ଼ିଛି। ଯନ୍ତ୍ରପାତିର ବ୍ୟବହାର ଆମକୁ ଯେତିକି ସୁବିଧା ପ୍ରଦାନ କରିଛି, ତାଠାରୁ ଢେର ବେଶୀ କ୍ଷତି କରିଛି। ହେଲେ କିଛି ଭଲ କରିବା ବା କିଛି ଭଲ ପାଇବାକୁ ହେଲେ କଷ୍ଟ ସ୍ୱୀକାର ତ କରିବାକୁ ପଡ଼ିବ।